ବିଜେପୁର ନିର୍ବାଚନକୁ ଆଉ ମାତ୍ର 9 ଦିନ। ଆଜିଠୁ ଆରମ୍ଭ ହୋଇଛି ଘମାଘୋଟ ପ୍ରଚାର। ସବୁ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲଟରେ ସାଧାରଣ ସଭା କରି ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ନବୀନ ବିଜେପୁରକୁ ପ୍ରତାରଣା କରିଛନ୍ତି। ବିଜେଡି ବି ଆଜି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବିଜେଡି କହିଛି, ଆମେ 35,000 ଭୋଟରେ ଜିତିବୁ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ବିଜେପୁରରେ ଜମିଲା ପ୍ରଚାର। ଘରକୁ ଘର ବୁଲି ଭୋଟରଙ୍କୁ ଭେଟିବାଠାରୁ ରାଲି ସଭାରେ କ୍ୟାମ୍ପେନ୍ ମଇଦାନ ଗରମ ହେଲା।
ତାକେ ଠୁକବାର ଅଛେ ଆଉ ଭାରତୀୟ ଜନତା ପାର୍ଟିର ପଦମ ଫୁଲରେ ଠୁକବାର ଅଛେ।
ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ କରିବା ସହ ସାଧାରଣ ସଭାରେ ଯୋଗ ଦେଇଛନ୍ତି।
ଖରାରେ ବିଶାଳ ଜନସଭାକୁ ସଫଳ କରିଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ପ୍ରଚାର ବେଳେ ଧର୍ମେନ୍ଦ୍ର ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। କହିଛନ୍ତି, ବିଜେପୁରକୁ ପ୍ରତାରଣା କରିଛନ୍ତି ନବୀନ। ସେହିପରି ମୋ ସରକାର କାର୍ଯ୍ୟକ୍ରମ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର।
ଆପଣ ନିଜେ କହିଥିଲେ, ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ, କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାର ତାଲିକା ବି ବତାନ୍ତୁ। ପ୍ରଜାତନ୍ତ୍ରର ବିରୋଧୀ ଲୋକମାନଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ। ଅପରପକ୍ଷରେ ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରିଛି।
ଆମେ ତ ଟୋଟାଲ ତିନି ବ୍ଲକକୁ ଆମେ ଫୋକସ୍ କରିବୁ। ତିନିଟି ବ୍ଲକ ଉପରେ ଆମର ପୁରା ଫୋକସ୍ ଅଛି ଏବଂ ପୁରା ଜୋରଦାର ଆମେ ଲଢ଼େଇ କରିବୁ।
ଏହି ସମୟରେ ଧର୍ମେନ୍ଦ୍ର ଏକ ସଟ୍ ମାରିଛନ୍ତି, ଯେଉଁଥିରେ ସେ କାଳିଆ ଟଙ୍କାକୁ ନେଇ ସରକାରଙ୍କ ଛବି ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି। ବିଜୟ ରଞ୍ଜନ ସିଂ ବରିହା ଓ ପ୍ରଣୟ ସାହୁଙ୍କ ପରିବାର କାଳିଆ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି। ସେପଟେ କାଉଣ୍ଟର ଚ୍ୟାଲେଞ୍ଜ କରିଛନ୍ତି ପ୍ରଣୟ ସାହୁ।
ଆମ ଏମଏଲଏ ମାନ୍ୟବର ବିଜୟ ବରିହାଙ୍କର ଧର୍ମପତ୍ନୀ କାଳିଆର ଲାଭାର୍ଥୀ। କେଡ଼େ ବଡ଼ ଚାଷୀ କହିଲେ ଭାଇମାନେ। ଏଠି ଗତ ଥରର ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ଗାଇସିଲେଟ ବ୍ଲକର ଯିଏ ପୂର୍ବତନ ଚେୟାରମ୍ୟାନ ଭାଇ ପ୍ରଣୟ ସାହୁ, ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୁଲୁଛନ୍ତି, ସିଏ ବି କୁଆଡ଼େ କାଳିଆ ଯୋଜନା ଲାଭାର୍ଥୀ।
ସେମାନେ ସବୁବେଳେ ମିଛ କହିବାର ଅଭ୍ୟାସ ଅଛି ବିଜେପି ବାଲେକର। ବ୍ୟକ୍ତିଗତ କଥା କାହାର କହିବାଟା ଠିକ୍ ନୁହେଁ। ଗୋଟେ କେନ୍ଦ୍ରମନ୍ତ୍ରୀ ସାଧାରଣ ଜଣଙ୍କର ବାବଦରେ କହିବାଟା ଠିକ୍ ନୁହେଁ। ଆଉ ଏଇଟା ବି ସ୍ପଷ୍ଟ କଥା ଯେ ଆଜି ପର୍ଯ୍ୟନ୍ତ ମୁଁ କୌଣସି ସରକାରୀ ଟଙ୍କା ପାଇନାହିଁ। କାଳିଆ ଯୋଜନା ହେବା ଅଲଗା କୌଣସି ଯୋଜନାରୁ ବି ମୁଁ କୌଣସି।
ଆଜି ରୀତା ସାହୁଙ୍କୁ ସାଥିରେ ଧରି ସଞ୍ଜୟ ଦାସ ବର୍ମା ଓ ସ୍ନେହାଙ୍ଗିନୀ ଛୁରିଆ ବରପାଲି ବ୍ଲକର 23ଟି ଗାଁରେ ପ୍ରଚାର କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଜୋରଦାର ପ୍ରଚାରରେ ମାତିଛନ୍ତି।
ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୂର୍ବରୁ ଥିଲା, ସେଭଳି ଭାବରେ ଆହୁରି କେମିତି ଦୃଢ଼ୀଭୂତ ହେବ, ଆମେ ମଧ୍ୟ ପ୍ରତି ୱାର୍ଡ଼କୁ ଯାଇଛୁ, ପ୍ରତି ଘରକୁ ଯାଇଛୁ। ସେମାନେ କୌଣସି ରାଜନୈତିକ ଦଳକୁ କେହି ରୋକିପାରିବେନି କିଏ କେଉଁଠିକି ଯିବ। ବିଜେପୁର ତ ପ୍ରଚାର ଆମର ଚାଲିଛି। ଆମ ଲୋକମାନେ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି, ସେମାନେ ବିଜୁ ଜନତା ଦଳକୁ ଭୋଟ ହିଁ ଦେବେ।
ତାଙ୍କର ଶୋ ଗୁଡ଼ା ଫ୍ଲପ୍, ବୁଝିଲେ କି? ଲୋକେ ଚାହୁଁଛନ୍ତି କେମିତି କଂଗ୍ରେସ ଆସିବ। ଆମେ ଆମର ଷ୍ଟାର ପ୍ରଚାରକ ବୁଲୁଛନ୍ତି, ମୋ ସହିତ କର୍ମୀମାନେ ବି ଅଛନ୍ତି। ଆମେ ଗାଁ ଗାଁ ବୁଲୁଛୁ। ଆମେ ଠିକ୍ ସ୍ଥିତିରେ ଅଛୁ। କଂଗ୍ରେସ ଲୋକକୁ, ଲୋକେ କଂଗ୍ରେସକୁ ଚାହୁଁଛନ୍ତି। ଆଉ
ବିଜେପୁର ପ୍ରଚାର ରହିଲା ଆଉ ମାତ୍ର 8 ଦିନ। 19 ତାରିଖ ଦିନ ପ୍ରଚାର ସରିଯିବ। 21ରେ ନିର୍ବାଚନ। ବିଜେପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ବ୍ୟୋମକେଶ କର, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।